ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ ବୋର୍ଡରେ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ହେବ ଗୋଟିଏ ବୋର୍ଡ। ଛାତ୍ର ଓ ଶିକ୍ଷକଙ୍କ ସମସ୍ୟା ସମାଧାନ କରିବ ଏହି ବୋର୍ଡ। ଡ୍ରପ୍ ଆଉଟ୍ ହ୍ରାସ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦୁଇଟି ବଡ଼ ଆହ୍ୱାନ କହିଲେ ମୁଖ୍ୟମନ୍ତ୍ରୀ। ଭତ୍ତା ପାଇଁ ବୟସ ଜାଲିଆତି ପ୍ରସଙ୍ଗରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭତ୍ତା ପାଇଁ ବୟସ ଜାଲିଆତି କରୁଥିବା ଲୋକଙ୍କ ଉପରେ ଚାଲିଛି ତର୍ଜମା। ଯିଏ ଭତ୍ତା ପାଇବାକୁ ଯୋଗ୍ୟ, ତାଙ୍କୁ ଚିହ୍ନଟ କରାଯାଇ ଦିଆଯିବ ଭତ୍ତା। ଅଯୋଗ୍ୟ ହିତାଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ମୁମ୍ବାଇକୁ ବୋମା ଧମକ। ବିସ୍ଫୋରଣରେ ମୁମ୍ବାଇକୁ ଦୋହଲାଇ ଦେବାକୁ ଧମକ ଦେଇଛି ଲସ୍କର ଏ ଜିହାଦୀ ସଂଗଠନ। ହ୍ୱାଟ୍ସଆପ୍ରେ ମୁମ୍ବାଇ ପୋଲିସକୁ ଆସିଛି ଧମକ। ସହରରେ 34ଟି ବୋମା ଲଗାଯାଇଥିବା ଧମକ। 34ଟି ଗାଡ଼ିରେ 34ଟି ବୋମା ଖଞ୍ଜାଯାଇଥିବା ଧମକ। ଏଭଳି ଧମକ ପରେ ହାଇ ଆଲର୍ଟରେ ମୁମ୍ବାଇ ପୋଲିସ। ଓଡ଼ିଶାକୁ 600 ଇ ବସ୍ ଆସିବ କହିଲେ ଗୃହମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 400ଟି ଇ ବସ୍ କରିବେ ପ୍ରଦାନ। ପରେ ସରକାର ଆଉ 200ଟି ଇ ବସ୍ ଆଣିବେ। ଏବେ 25ଟି ଇ ବସ୍ ଆସୁଛି, ଯାହା ସମ୍ବଲପୁରକୁ ପ୍ରଦାନ କରାଯିବ। ପରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବ। ଜଙ୍ଗଲ ଭିତରେ ମାଟି ତଳୁ ବାହାରିଲା ବିପୁଳ ଦେଶୀ ମଦ। ଆଠଗଡ଼ ଖୁଣ୍ଟୁଣି ଥାନା ଡାଳୁଅ ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ ବିଭାଗର ରେଡ୍। 1995 ଲିଟର ଦେଶୀ ମଦ ଓ 21,035 ଲିଟର ପୁଚ୍ କରାଗଲା ନଷ୍ଟ। ଜଙ୍ଗଲ ଭିତରେ ଗାତ ଖୋଳି ବେଆଇନ ମଦ ଲୁଚାଇ ରଖିଥିଲେ ମାଫିଆ। ଛଅଟି ମାମଲା ରୁଜୁ କଲା ଅବକାରୀ ବିଭାଗ। ଗୁରୁଦିବସରେ 45 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ମିଳିଲା ଜାତୀୟ ଶିକ୍ଷକ ସମ୍ମାନ 2025। ମାଲକାନଗିରି କୋଣ୍ଡେଲ ନ୍ୟୁ ହାଇସ୍କୁଲର ଶିକ୍ଷକ ବସନ୍ତ ରଣା ଏବଂ କୋରାପୁଟର ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ତରୁଣ ଦାସ ହେଲେ ସମ୍ମାନିତ। ବଢୁଛି ମହାନଦୀର ଜଳସ୍ତର। ସମ୍ବଲପୁର ସୁବର୍ଣ୍ଣପୁର 15 ନମ୍ବର ରାଜ୍ୟ ରାଜପଥରେ ଲହଡ଼ି ମାରୁଛି ବନ୍ୟାପାଣି। ଗୁଣ୍ଡେରପୁର ପୋଲ ଉପରେ ଫୁଟେ ଉପରେ ବନ୍ୟାପାଣି ପ୍ରବାହିତ। ସତର୍କତା ଦୃଷ୍ଟିରୁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କଲା ପ୍ରଶାସନ। ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଏବଂ ଏଣିକି ସମସ୍ତ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ନେଟୱାର୍କ ବାଧ୍ୟତାମୂଳକ। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଚିଠି। ସବୁ ସରକାରୀ ପ୍ରତିଷ୍ଠାନରେ ବ୍ୟବହାର ହେବ BSNL internet. BSNL broadband, landline, lease line ସେବା ହେବ ବ୍ୟବହାର।